ଅସୁରମାନେ ବି କେତେ ବୋକା ଥିଲେ ନା, ମାଗୁଥିଲେ ସେଇ ବର ଯାହା ତାଙ୍କୁ କେବେ ମିଳି ହିଁ ନଥାନ୍ତା ବା କେବେ ମିଳି ହିଁ ପାରିବନି। ଯେମିତିକି ହିରଣ୍ୟକଶ୍ୟପ, ନା ମୁଁ ଦିନରେ ମରିବି, ନା ମୁଁ ରାତିରେ ମରିବି, ନା ମୁଁ ଘରେ ମରିବି, ନା ମୁଁ ବାହାରେ ମରିବି, ଏଇଭଳି କିଛି ବର ମାଗିଥିଲା। କିନ୍ତୁ ସିଏ ଜାଣିଛି କି ବିଷ୍ଣୁ କେବେ ବି ଅମର ହେବାକୁ ଦେବ ନାହିଁ। ଫିର୍ ବି ସିଏ ସେଇ ବରର ଇଚ୍ଛା ପ୍ରକାଶ କରୁଥିଲା, ଆଶା ରଖୁଥିଲା। ଉଦାହରଣ ଆଉ ଗୋଟେ ଦେଖିନିଅନ୍ତୁ, ରାବଣ, ମୋତେ କୌଣସି ଦେବତା ମାରିପାରିବେନି, କୌଣସି ଅସୁର ମାରିପାରିବେନି, ଏମିତି ବର ମାଗିଥିଲା। ଯଦି ମାଗିବାର ଥିଲା ତ ଭୀଷ୍ମ ପିତାମହଙ୍କ ଭଳିଆ ଇଚ୍ଛା ମୃତ୍ୟୁର ତ ବର ମାଗିପାରିଥାନ୍ତା ନା, ସେତିକି ବୁଦ୍ଧି ନାହିଁ, ଅସୁର। ଠିକ୍ ସେହିପରି ଆଜି ମଣିଷ ବି ଅସୁର ସାଜିଛି। ସେ ସେଇଭଳି କାମନା ପଛରେ ଧାଇଁଛି, ସେଇଭଳି ଇଚ୍ଛା ପ୍ରକାଶ କରୁଛି ଯାହା କେବେ ସମ୍ଭବ ହିଁ ନୁହଁ, ଯାହା ତା ପାଖରେ ସବୁଦିନ ପାଇଁ ରହିବ ହିଁ ନାହିଁ। ସେ ସେଇ କାମନା ପଛରେ ଧାଇଁ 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 ଲାଷ୍ଟକୁ ତା ଜୀବନ ଚାଲିଯାଉଛି। ଆଉ ଏହି ଗୁଣକୁ ଆସୁରିକ ଗୁଣ କୁହାଯାଏ।